ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଆତଙ୍କବାଦୀ ଆକ୍ରମଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦବୋଧନ। କହିଛନ୍ତି, ବର୍ତ୍ତମାନ ସମୟରେ ଦେଶର ଭାବନା ଅଲଗା ଅଛି। ଆତଙ୍କବାଦୀଙ୍କୁ ସୀମା ଆରପଟେ ବି ଦେଶର ଯବାନ ପରାକ୍ରମ ଦେଖାଉଛନ୍ତି। ଏଭଳି ସ୍ଥିତିରେ ପୁରା ଦେଶ ଏକଜୁଟ ଅଛି ବୋଲି କହିଛନ୍ତି ମୋଦି। ଏଥିସହିତ ସେନା ଉପରେ ଦେଶର ଭରସା ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ପରିସ୍ଥିତିରେ ସେନାର ମନୋବଳ କମ୍ ହେଲା ଭଳି କାମ କରିବା ଉଚିତ ନୁହେଁ। ତେବେ ଆତଙ୍କବାଦକୁ ଦମନ କରିବା ପାଇଁ ଦେଶ କୌଣସି ପରିସ୍ଥିତିରେ ଅଟକିବ ନାହିଁ, ଏକଥା ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ତେବେ ସମସ୍ତେ ରାଷ୍ଟ୍ର ନିର୍ମାଣରେ ନିଜର ଦାୟିତ୍ୱକୁ ପୂର୍ଣ୍ଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦେଶ ନୂଆ ରୀତି ଓ ନୀତିରେ ଆଗକୁ ବଢ଼ିଛି। ଭାରତ ଆଜି ଆତ୍ମବିଶ୍ୱାସରେ ଭରପୁର ହୋଇ ରହିଛି। ଭାରତ ଏକ ହୋଇ ରହିବ, ବଢ଼ିବ, ଲଢ଼ିବ ଓ ଜିତିବ ବୋଲି କହିଛନ୍ତି ମୋଦି।
इस समय देश का वीर जवान सीमा पर और सीमा के पार भी अपना पराक्रम दिखा रहा। पूरा देश आज एक है और हमारे जवानों के साथ खड़ा है। दुनिया हमारे कलेक्टिव will को देख रही है। हमारी सेनाओं के सामर्थ्य पर हमें भरोसा है और इसलिए बहुत आवश्यक है कि कुछ भी ऐसा न हो जिससे उनके मनोबल पर आंच आए या हमारे दुश्मनों को हमारे पर उंगली उठाने का मौका मिल जाए। साथियों, जब दुश्मन भारत को अस्थिर करने की साजिश करता है, जब आतंकी हमला करता है, तो उनका एक मकसद ये भी होता है कि हमारी प्रगति रुक जाए, हमारी गति रुक जाए, हमारा देश थम जाए। उनके इस मकसद के सामने हर भारतीय को दीवार बनकर के, चट्टान बनकर के खड़ा होना है। उन्हें दिखाना है कि न ये देश रुकेगा, न देश की प्रगति थमेगी। देश की सुरक्षा और सामर्थ्य का संकल्प लेकर हमारा जवान सीमा पर डटा हुआ है। हम सब पराक्रमी भारत के नागरिक हैं, इसलिए हम सबको भी सिपाही बनकर देश की समृद्धि और देश में सौहार्द के लिए दिन रात एक करना होगा। मेरा प्रत्येक देशवासी से आग्रह है कि राष्ट्र निर्माण के इस महायज्ञ में वो जिस भी दायित्व के साथ जुटे हुए हैं, उसे पूरी जिम्मेदारी के साथ निभाते चले।
ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର F-16 ଯୁଦ୍ଧ ବିମାନର ମିଳିଛି ଧ୍ୱଂସାବଶେଷ। F-16 ସେହି ବିମାନ ଯାହାକୁ ଗତକାଲି ଭାରତୀୟ ବାୟୁସେନା ମାରି ଖସାଇ ଦେଇଥିଲା। କିନ୍ତୁ ପାକିସ୍ତାନ ବାରମ୍ବାର ଭାରତର ଏ ଦାବିକୁ ଖଣ୍ଡନ କରି ଆସୁଥିଲା। ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଜୋର ଦେଇ କହିଥିଲେ ପାକିସ୍ତାନୀ ସରକାର। କିନ୍ତୁ ଏବେ ଧରାପଡ଼ିଛି ପାକିସ୍ତାନର ମିଛ। ଏ ବିମାନ ରାଜୌରୀ ସୀମା ଭିତରେ ଗତକାଲି ଅନୁପ୍ରବେଶ କରିଥିଲା, ଯାହାକୁ ପରେ ଭାରତୀୟ ବାୟୁସେନା ନଷ୍ଟ କରିଦେଇଥିଲା। ଖବର ସରବରାହ ସଂସ୍ଥା ANI ଅନୁସାରେ ପାକିସ୍ତାନର F-16 ବିମାନର ଧ୍ୱଂସାବଶେଷ ପାକ୍ ଅଧିକୃତ କାଶ୍ମୀରରେ ମିଳିଛି। ଏହାର ଫଟୋ ଜାରି ହୋଇଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଛିଡ଼ା ହୋଇଥିବା ଏ ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଆଉ ଏହି ଫଟୋ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏହା ମିଗ୍ ଯୁଦ୍ଧ ବିମାନର ଧ୍ୱଂସାବଶେଷ ବୋଲି କୁହାଯାଇଥିଲା। ପରେ ଭାରତୀୟ ବାୟୁସେନା ସୂତ୍ରରୁ ଏହି ଫଟୋ F-16 ବିମାନର ବୋଲି ଜଣାପଡ଼ିଛି।